ସବୁ ନ୍ୟୁଜ୍ ପରିବେଷଣ କରିବା ପାଇଁ ସରକାର ତାକୁ ଅନୁମୋଦନ କଲା ପରେ ଯାଇକରି ନ୍ୟୁଜ୍ ବାଜିଲା। ଲକ୍ଷ ଲକ୍ଷ ରାଜନୀତିକ କାର୍ଯ୍ୟକର୍ତ୍ତା ଜେଲକୁ ଗଲେ। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜକୁ ଚଲି।" ସେଭଳିଆ କଥା କହୁଛନ୍ତି। 100ଟା ମୂଷା ଖାଇଲା ପରେ ବିଲେଇ ତୀର୍ଥଯାତ୍ରାରେ ବାହାରିଲା ହଜକୁ, ଠିକ୍ ସେଇଭଳିଆ କଥା। ଓଡ଼ିଶା ବାବଦରେ ମଧ୍ୟ ଯେଉଁ ଟିପ୍ପଣୀ କରିଛନ୍ତି, ଜଲ ଜଙ୍ଗଲ ଜମିନର କଥା ଏବେ ମନେ ପଡ଼ିଲା। ରାହୁଲ ଗାନ୍ଧୀ ଯଦି ତଥ୍ୟ ନେବା ପାଇଁ ଚାହିଁବେ, ତଥ୍ୟ ଦେଇଦେବି ଯେ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାର ଜଲ ଜଙ୍ଗଲ ଜମିନର ଅଧିକାର ବଳରେ କେତେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ପଟ୍ଟା ଦେଇଛି। ହିସାବ ନେବା ପାଇଁ ଚାହିଁବେ, ତର୍କ କରିବା ପାଇଁ ଚାହିଁବେ, ଲମ୍ବା ସମୟ କଂଗ୍ରେସ ପାର୍ଟି ଶାସନ କରୁଥିବା ସମୟରେ ଯେଉଁ ପଟ୍ଟା ଆବଣ୍ଟନ କରିଥିଲା ଜନଜାତି ସମ୍ପ୍ରଦାୟର ଏବଂ ଗରିବ ଲୋକଙ୍କୁ, ସେମାନେ ସେ ପଟ୍ଟା ଧରିକିରି ଅଜା ଘୁରି ବୁଲିଲା, ପାଇଲା ନାହିଁ ଜମି କେଉଁଠି ଅଛି। ପୁଅ ଘୁରି ବୁଲିଲା, ପାଇଲା ନାହିଁ। ଏବେ ନାତିମାନଙ୍କୁ ଆମେ ଖୋଜି ଖୋଜି ଦେଉଛୁ। କେବେ ଗୋଟିଏ ପଟ୍ଟା କଂଗ୍ରେସ ପାର୍ଟି ଦେଖେଇ ଦଉ ଯେ ପଟ୍ଟା ବି ଦେଇଥିଲା ଏବଂ ସେ ଲୋକକୁ, ହିତାଧିକାରୀକୁ ପଟ୍ଟାର ଜାଗାଟା ନେଇକରି ଚିହ୍ନଟ କରି ଦେଖେଇଥିଲା। ତେଣୁ ସେମାନେ ଯାହା